ଜନ୍ମ ଦିଆ ପୁଅକୁ ରାସ୍ତା ମଝିରେ, ବିଚ୍ ରାସ୍ତା ମଝିରେ, ମାନେ 10 20 ଜଣ 50 ଜଣ ଲୋକଙ୍କ ଆଗରେ ସିଏ ପିଟୁଛନ୍ତି। ମା ଝିଅ ଧରିଛନ୍ତି, ବାପ ତା ବେକରେ ଚଢ଼ିଗଲାଣି। ଆଜିକାଲି ଯୁଗରେ ଝିଅମାନେ କେତେ ଡେଭଲପ୍ କଲେଣି, କ'ଣ ହେଲାଣି ଆଜିକାଲି। ଏଇନା ଏବେ ଏଇ ସିଚୁଏସନରେ ଝିଅମାନେ ଙ୍କ ପାଇଁ ଯେତିକି ସୁବିଧା ଅଛି, ପୁଅ ପିଲାଙ୍କ ପାଇଁକା କିଛି ବି ନାହିଁ। ସେସବୁ ସେମାନେ ବୁଝୁନାହାନ୍ତି କି ତାଙ୍କର ବି ତ ଗୋଟେ ପୁଅ, ସେଥିପାଇଁ ହୁଏତ କି ତାଙ୍କ ବଂଶ ଉଦ୍ଧାର ପାଇଁକା ସେ ପୁଅ ଖୋଜୁଥିବେ କି କ'ଣ। ଷ୍ଟେଟଲି ତ କହିଲେ କି ନାଇଁ, ତୁ ରହିବୁ ଯଦି ମାରିଦେ।
କ'ଣ କାମ କରୁଥିଲେ ଆପଣ?
ଆଜ୍ଞା, ଭୁବନେଶ୍ୱରରେ ସାଇ ଏକ୍ସପର୍ଟରେ ଥିଲି।
ଏବେ କ'ଣ କରିବେ?
ଏବେ ଆଉ ଛୁଆ ତ ହେଲେଣି, ଏବେ ଆଉ କିଛି କରିପାରିବିନି। ତେଣିକି ଯେହେତୁ ଗୋଟେ ଛୁଆ ହେଇଥିଲେ କ'ଣ ହେଇଥାନ୍ତା, ଦୁଇଟା ଛୁଆଙ୍କୁ ତ ସମ୍ଭାଳିବା ମୋ ପାଇଁ କାଠିକର ହେବ ନା। ତ ଦୁଇଟା ଛୁଆଙ୍କ ତା ଆଗେ ତାଙ୍କ ଇଏ ଦେଖିକିନା, ସୁବିଧା ଦେଖିକି ତାପରେ ଯାହା ଭବିଷ୍ୟତକୁ ମୁଁ ଭାବିବି। ନାଇଁ, ମୋ ନିଜ ଘରେ, ବାପ ଘରେ ଅଛି। ବୁଝାମଣା ସେମିତି କିଛି ହେଇଥିଲେ ହଁ, ବୁଝାମଣା କରିବାକୁ ଆମେ ଚେଷ୍ଟା କରିଥାନ୍ତୁ। କିନ୍ତୁ ଯେଉଁ ଜାଗାରେ ସିଏ ନିଜ ପୁଅକୁ, ଜନ୍ମ ଦିଆ ପୁଅକୁ ରାସ୍ତା ମଝିରେ, ବିଚ୍ ରାସ୍ତା ମଝିରେ, ମାନେ 10 20 ଜଣ 50 ଜଣ ଲୋକଙ୍କ ଆଗରେ ସିଏ ପିଟୁଛନ୍ତି, ମା ଝିଅ ଧରିଛନ୍ତି, ବାପ ତା ବେକରେ ଚଢ଼ିଗଲାଣି। ଯେ ଗର୍ଭରୁ ଜନ୍ମ ଦେଇଛନ୍ତି ତା ବେକରେ ଚଢ଼ି ଯାଉଛନ୍ତି। ମୁଁ ସେଠି କି ମୋ ଛୁଆ ତା ଆଗରେ କ'ଣ? ନାଇଁ, ମୋ ସ୍ୱାମୀ ତ ସିଏ ତାଙ୍କର ବି ବିଶ୍ୱାସ ପାଉନି, କାହିଁକିନା ତାଙ୍କ ଉପରେ ଏ ଜିନିଷଟା ହେଇଛି। ମୁଁ ତ ପର ଝିଅ କି ଭଲ ମନ୍ଦ, ଛୁଆ ତାଙ୍କ ଦୁଇଟା, ସେ ତାଙ୍କର ବି ବିଶ୍ୱାସ ନାହିଁ ସେ ଘରକୁ ଗଲେ ସେମାନେ ରଖିବେ ବୋଲି। ଆଉ ଧର ମୁଁ କିଛି କାମ କରୁଥିବି, ଭଲ ମନ୍ଦ ହେଉଥିବି, ଯଦି ଛୁଆର କିଛି କରିଦେଲେ କି କ'ଣ କଲେ, ମୁଁ ଏଠି କିଛି କରିପାରିବିନି ନା, ଛୁଆ ତ ପଳେଇ ଯାଇଥିବ ନା। ଆମେ ଟିକେ ମ୍ୟାଚୁର୍ଡ଼ କମ୍ ଟିକେ ଥିଲୁ ବୋଲିକି ଆମେ କରିନଥିଲୁ, କିନ୍ତୁ କହୁଥିଲେ କି ନାଇଁ, ପିଲାଟେ କର ବୋଲି, କର ବୋଲି। କିନ୍ତୁ ଏଇ ଦୁଇଟା ଝିଅ ହେବାରୁ ଏତେ ସବୁ। ଇଆଡ଼େ ତ ମୁଁ ଡେଲିଭରି ଟାଇମ୍ରେ ମୁଁ ଆମ ବାପ ଘରେ ଥିଲି। ଏଇଠୁ ମେଡ଼ିକାଲ ଗଲାବେଳେ ଶାଶୁଙ୍କୁ ଡକେଇଥିଲୁ, ଶାଶୁ ଯାଇକିନା ରହିଲେ। ଡେଲିଭରି ତାପରେ ହେଇସାରିଲା ପରେ ଦୁଇଟା ଝିଅ ଶୁଣିକିନା ଟିକେ ମନ ତାଙ୍କର ଇଏ ଥିଲା। 4 ଦିନ ମୋତେ ସେଠି ମେଡ଼ିକାଲରେ ରହିଲେ। 4 ଦିନ ରହିକି ତାପରେ ପଳେଇ ଆସିଲେ, ମୋତେ ସେଠି ଏକୁଟିଆ ଛାଡ଼ି ଦେଇକି। ପଳେଇ ଆସିବାରୁ ମୋ ସେକେଣ୍ଡ ବେବିର ଟିକେ ୱେଟ୍ଟା କମ୍ ଥିଲା, ସେଥିପାଇଁ ଆଇସିୟୁରେ ରହିଥିଲେ। ତ 15 ଦିନ ପରେ ଆମେ ଡିସଚାର୍ଜ ହେଲୁ। ମୋ ବାପ ଘର ଲୋକ ସେ ପର୍ଯ୍ୟନ୍ତ ରହିଲେ ସେଠି।